ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଅଷ୍ଟମ ଶ୍ରେଣୀ ଭୂଗୋଳର ଶେଷ ଅଧ୍ୟାୟ, ଯାହାର ନାମ ହେଉଛି ମାନବ ସମ୍ବଳ, ତାର ପ୍ରଶ୍ନାବଳୀ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ ଦେଖ କଣ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ପ୍ରାୟ 40ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ତ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ। ଯେଉଁ ସାଙ୍ଗମାନଙ୍କୁ ଏହା ଭିଡିଓ ଦରକାର, ତାଙ୍କୁ ମଧ୍ୟ ଟିକେ ଭିଡିଓଟି ସେୟାର କରିଦିଅ। ତ ଚାଲ ପ୍ରଥମ ପ୍ରଶ୍ନ ଦେଖିବା, ଲୋକମାନଙ୍କୁ କାହିଁକି ସମ୍ବଳ କୁହାଯାଏ? ତ ଏହାର ଉତ୍ତରରେ କଣ ଲେଖିବ? ଲୋକମାନେ ସେମାନଙ୍କର ଆବଶ୍ୟକତା ଓ ସାମର୍ଥ୍ୟ ଭିତ୍ତିରେ ପ୍ରାକୃତିକ ପଦାର୍ଥକୁ ସମ୍ବଳରେ ପରିଣତ କରିଥାନ୍ତି। ଖରେ କଣ ଲେଖିବ? ଶିକ୍ଷିତ, ସ୍ୱାସ୍ଥ୍ୟବାନ ଓ ଉଦ୍ୟୋଗୀ ମଣିଷ ନିଜର ଆବଶ୍ୟକତା ଅନୁସାରେ ସମ୍ବଳ ବିକଶିତ କରେ। ସେଇଥିପାଇଁ ଲୋକମାନଙ୍କୁ ମଧ୍ୟ ସମ୍ବଳ କୁହାଯାଏ, ଯିଏ ମାନବ ସମ୍ବଳ ରୂପରେ ପରିଚିତ। ବର୍ତ୍ତମାନ ଡବଲ I ଦେଖିବା। ଡବଲ I କଣ ଦେଇଛି ଦେଖ ପିଲାମାନେ, ପୃଥିବୀରେ ଜନସଂଖ୍ୟା ବିତରଣ ଅସମାନତା ଦେଖାଯାଏ କାହିଁକି? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହବ ଭୌଗୋଳିକ କାରଣ। ଭୌଗୋଳିକ କାରଣ ହବ କି ଭୂମି ରୂପ, ଜଳବାୟୁ, ଉର୍ବର ମୃତ୍ତିକା, ଜଳର ସୁଲଭତା, ଖଣିଜ ପଦାର୍ଥ, ସାମାଜିକ, ସାଂସ୍କୃତିକ, ଆର୍ଥିକ କାରଣ ଯୋଗୁଁ ଅନେକ ଅଞ୍ଚଳରେ ଜନସଂଖ୍ୟା ଅଧିକ ଦେଖାଯାଏ। ଖ ନମ୍ବର, ଉଚ୍ଚ ଅକ୍ଷାଂଶ, କ୍ରାନ୍ତୀୟ ମରୁଭୂମି, ଉଚ୍ଚ ପାର୍ବତ୍ୟ ଭୂମି, ବିଷୁବ ମଣ୍ଡଳୀୟ ଅରଣ୍ୟ ଅଞ୍ଚଳରେ ଖୁବ କମ ଲୋକ ବସବାସ କରନ୍ତି। I double I ଗଲା। ବର୍ତ୍ତମାନ ଆମେ ଦେଖିବା ଟ୍ରିପଲ I. Triple I କଣ ଦେଇଛି ଦେଖ ପିଲାମାନେ, ପୃଥିବୀର ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି କାହିଁକି? ତ ଏହାର ସଠିକ ଉତ୍ତର କଣ ହବ? ଜନସଂଖ୍ୟା ଏତେ ଜୋରରେ ବଢୁଛି ନା ଉନ୍ନତ ଖାଦ୍ୟ ଯୋଗାଣ ତଥା ଔଷଧ ବ୍ୟବହାର ଯୋଗୁଁ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ମୃତ୍ୟୁ ସଂଖ୍ୟା ଅପେକ୍ଷା ଜନ୍ମ ହାର ବୃଦ୍ଧି ହେତୁ ଜନସଂଖ୍ୟା ବୃଦ୍ଧି ପାଉଛି। 3 ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର ଦେଖିବା, ଜନସଂଖ୍ୟା ପରିବର୍ତ୍ତନରେ ଯେକୌଣସି ଦୁଇ ଗୋଟି କାରଣ ଭୂମିକା ଆଲୋଚନା କର। ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? ଜନସଂଖ୍ୟା ପରିବର୍ତ୍ତନର ଦୁଇଟି କାରଣ, ଗୋଟିଏ ହେଉଛି ସ୍ଥାନାନ୍ତରଣ ଆଉ ଗୋଟିଏ ହେଉଛି ପ୍ରବାସୀ। ତ ସ୍ଥାନାନ୍ତରଣ କଣ ନା କୌଣସି ଅଞ୍ଚଳ ବାହାରକୁ ବା ଅଞ୍ଚଳ ଭିତରେ ଚାଲିଯିବାକୁ ସ୍ଥାନାନ୍ତରଣ କୁହାଯାଏ। ପ୍ରବାସୀ କଣ ନା କୌଣସି ବ୍ୟକ୍ତି ନିଜ ଦେଶ ଛାଡି ଅନ୍ୟତ୍ର ଚାଲିଯିବା ପାଇଁ ଜନସଂଖ୍ୟାର ପରିବର୍ତ୍ତନ କୁହାଯାଏ ବା ପ୍ରବାସୀ ବୋଲି କୁହାଯାଇଥାଏ। ବର୍ତ୍ତମାନ ଭି ଦେଖିବା। ଭି କଣ ଅଛି? ଜନସଂଖ୍ୟା ଗଠନ କହିଲେ କଣ ବୁଝାଏ? ତ ଏହାର ସଠିକ ଉତ୍ତର କଣ ଲେଖିବ ପିଲାମାନେ? ସରି, ଏହାର ସଠିକ ଉତ୍ତର ଲେଖିବ, ସମ୍ବଳ ହିସାବରେ ଲୋକମାନଙ୍କର ଭୂମିକା ବୁଝିବାକୁ ହେଲେ ସେମାନଙ୍କର ବୟସ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା, ବୃତ୍ତି ତଥା ଆୟ ପରିମାଣକୁ ବିଚାରକୁ ନିଆଯାଏ। ସରି, ତାପରେ କଣ ଲେଖିବ ନା ଏହିଭଳି ଲୋକଙ୍କର ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଜନସଂଖ୍ୟା ଗଠନର ଆବଶ୍ୟକତା ରହିଛି। ଟ୍ରିପଲ I, ତେଣୁ ଜନସଂଖ୍ୟାର ଗଠନ କହିଲେ ଜନସଂଖ୍ୟାର ସଂରଚନାକୁ ବୁଝାଏ। ଜନସଂଖ୍ୟା ଗଠନର ପୁରୁଷ ସ୍ତ୍ରୀ ସଂଖ୍ୟା, ସେମାନଙ୍କ ବୟସ, ଶ୍ରେଣୀ, ଶିକ୍ଷାଗତ ଯୋଗ୍ୟତା, ସ୍ୱାସ୍ଥ୍ୟ ଅବସ୍ଥା, ବୃତ୍ତିର ପ୍ରକାର, ଆୟ ବର୍ଗ ଆଦି ସମ୍ପର୍କରେ ଜଣାପଡେ। ଏବଂ 4 ନମ୍ବର ପଏଣ୍ଟରେ ଲେଖିବ, ଜନସଂଖ୍ୟା ପିରାମିଡରୁ ଯେକୌଣସି ଦେଶର ଜନସଂଖ୍ୟା ଗଠନ ସମ୍ବନ୍ଧରେ ଅଧ୍ୟୟନ କରିବା ଏକ ସୁବିଧାଜନକ ପ୍ରସ୍ତାବ ବା ସୁବିଧାଜନକ କାର୍ଯ୍ୟ ଅଟେ। ତାପରେ ପିଲାମାନେ, ଆମେ ଟ୍ରିପଲ I ଦେଖିଲେ, ଭି ଦେଖିଲେ, ଭିଆଇ। ଭିଆଇ କଣ ଦେଇଛି ଦେଖ, ଜନସଂଖ୍ୟା ପିରାମିଡ କଣ, କୌଣସି ଦେଶର ଲୋକଙ୍କ ସମ୍ବନ୍ଧରେ ଜାଣିବାରେ ଏହା କିପରି ସାହାଯ୍ୟ କରେ? ତ ଏହାର ଉତ୍ତର କଣ ହବ ପିଲାମାନେ? ଚାଲ ଦେଖିବା। ଏହାର ଉତ୍ତର ହବ କ ନମ୍ବର, ପ୍ରତ୍ୟେକ ବୟସ ଶ୍ରେଣୀରେ ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟା କେତେ ଏବଂ ମୋଟ ଜନସଂଖ୍ୟାର ଏମାନଙ୍କ ଶତକଡ଼ା ସଂଖ୍ୟା ଜଣାପଡେ। ତାପରେ କଣ ଲେଖିବ ନା ଜନସଂଖ୍ୟା ପିରାମିଡରୁ ଦେଶର ନିର୍ଭରଶୀଳ ଓ କାର୍ଯ୍ୟକ୍ଷମ ଜନସଂଖ୍ୟା ଅନ୍ତର୍ଭୁକ୍ତ। ତାପରେ ପିଲାମାନେ, ବର୍ତ୍ତମାନ 1 ନମ୍ବର ସରିଲା, 2 ନମ୍ବର। 2 ନମ୍ବର କଣ ଦେଇଛି ଦେଖିବା। 2 ନମ୍ବର ଦେଇଛି, ଠିକ ଉତ୍ତରକୁ ବାଛି ଲେଖ। ଜନସଂଖ୍ୟା ବିତରଣ କହିଲେ କଣ ବୁଝାଏ? ତ ଏହାର ଉତ୍ତର କଣ ଲେଖିବା ପିଲାମାନେ? ଚାଲ ଦେଖିବା। ଜନସଂଖ୍ୟା ବିତରଣ କହିଲେ କଣ ବୁଝାଏ? ଲେଖିବ, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜନସଂଖ୍ୟାରେ ପରିବର୍ତ୍ତନ। ଖରେ ଲେଖିବ, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଜନ୍ମିତ ବ୍ୟକ୍ତିଙ୍କର ତୁଳନାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା। ଗରେ କଣ ଲେଖିବ ନା କୌଣସି ଅଞ୍ଚଳରେ ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି। ଆଉ ଘ ନମ୍ବରରେ କଣ ଲେଖିବ ପିଲାମାନେ? କୌଣସି ଅଞ୍ଚଳରେ ଜନ୍ମିତ ଶିଶୁମାନଙ୍କ ସଂଖ୍ୟା। 2 ନମ୍ବର ଗଲା, 2 ନମ୍ବର I ଗଲା। ବର୍ତ୍ତମାନ 2 ନମ୍ବର ଡବଲ I ଲେଖିବା। 2 ନମ୍ବର ଡବଲ I କଣ ଦେଇଛି ପିଲାମାନେ ଦେଖ। ଏଇଟା ପିଲାମାନେ ଠିକ ଉତ୍ତର ୟା ଭିତରୁ ବାଛିକି ଲେଖିବାକୁ ପଡିବ। ଜନସଂଖ୍ୟା ବିତରଣ କହିଲେ କଣ ବୁଝାଅ? ତ ଏହାର ଠିକ ଉତ୍ତର କଣ ହବ ପିଲାମାନେ?
କମେଣ୍ଟରେ ଜଣାଅ। ଏଇ ଯୋଉ ଚାରିଟା ଅପସନ ମୁଁ ତୁମମାନଙ୍କୁ କହିଲି, ଏଇ ଚାରିଟା ଅପସନ କ, ଖ, ଗ, ଘ, ୟାଙ୍କ ମଧ୍ୟରୁ କେଉଁଟି ହେବ ଜନସଂଖ୍ୟା ବିତରଣକୁ ବୁଝାଏ? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ତାପରେ ଏହାର ସଠିକ ଉତ୍ତର କଣ ହବ? କ ନା ଖ ନା ଗ ନା ଘ? ତ ଏହାର ସଠିକ ଉତ୍ତର ହବ କଣ? ଦେଖ ପିଲାମାନେ, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସଂଖ୍ୟାର ପରିବର୍ତ୍ତନ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର, ତ ଏହାର ସଠିକ ଉତ୍ତର କଣ ହବ? ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇଥାନ୍ତି ତାକୁ ବିତରଣ କୁହାଯାଏ। ବହୁତ ସାରା ପିଲା ଭୁଲ ଆନ୍ସର ଦେଲେ କମେଣ୍ଟରେ, କଣ ପାଇଁ ପିଲାମାନେ? ତ ଏହାର ସଠିକ ଉତ୍ତର କଣ ହବ? ବହୁତ ପିଲା ଖ ଆନ୍ସର ଦେଲେ, ସେଇଥିପାଇଁ ମୁଁ ରହିକି ଟିକେ ଷ୍ଟପ୍ ହେଇକି ତୁମମାନଙ୍କୁ ପଢୁଥିଲି। ତ ଖ ନୁହଁ ପିଲାମାନେ, ଏଇଟା କଣ ହବ? ଯେଉଁ ଅଞ୍ଚଳର ଲୋକେ, କୌଣସି ଅଞ୍ଚଳରେ ଯେଉଁପରି ଭାବେ ଲୋକମାନେ ବାଣ୍ଟି ହୋଇ ରହିଥାନ୍ତି ତାହାକୁ ବିତରଣ ବୋଲି କୁହାଯାଏ। ସରିଲା, ଠିକ ହେଲା। ଆଇ ବର୍ତ୍ତମାନ ଡବଲ I କୁ ଦେଖିବା। ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହେଇଥାଏ? ତ ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହେଇଥାଏ? ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ। ଖ ହବ ସଠିକ ଉତ୍ତର। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କଣ ଦେଇଛି ଦେଖିବା ପିଲାମାନେ। ଟିକେ ଜୁମ୍ କରିବାକୁ ପଡିବ, କାରଣ ସାଇଟଟା ତୁମମାନଙ୍କୁ ଦେଖାଯାଉନଥିବ ନା। କମେଣ୍ଟରେ ଜଣେଇଲ ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉନି ନା? ଠିକ ଅଛି, ମୁଁ ଜୁମ୍ କରିଦଉଛି ତୁମମାନଙ୍କ ପାଇଁ ଟିକେ। ଏବେ ଦେଖାଯାଉଥିବ? ଏବେ ଦେଖାଯାଉଛି? ଠିକ ଅଛି, ଠିକ ଅଛି। ତ ଟ୍ରିପଲ I ଦେଖ, ତମ ବହି ଆଡାଉ। ଟ୍ରିପଲ I point, 1999ରେ ପୃଥିବୀର ଜନସଂଖ୍ୟା କେତେ ହୋଇଥିଲା? ଏହାର ସଠିକ ଉତ୍ତର କଣ ପିଲାମାନେ? 600 କୋଟି। କେତେ କୋଟି? 600 କୋଟି। ଆଇଭି, ଜନସଂଖ୍ୟା ପିରାମିଡ କଣ? ଜନସଂଖ୍ୟା ପିରାମିଡ କଣ ପିଲାମାନେ? କୌଣସି ଜନସଂଖ୍ୟାର ବୟସ ଲିଙ୍ଗଗତ ରୈଖିକ ଚିତ୍ର, ନା ଜନସଂଖ୍ୟା ବୃଦ୍ଧି ଯୋଗୁଁ ଲୋକମାନେ ରହୁଥିବା ବହୁତଳ ବିଶିଷ୍ଟ କୋଠାଘର, ନା ଜନସଂଖ୍ୟା? ଏହାର ସଠିକ ଉତ୍ତର ହବ ଅପସନ କ। ଅପସନ କ ହବ ସଠିକ ଉତ୍ତର। ଜନସଂଖ୍ୟାର ବୟସ ଲିଙ୍ଗଗତ ରୈଖିକ ଚିତ୍ର ହେଉଛି ଜନସଂଖ୍ୟା ପିରାମିଡ। ବର୍ତ୍ତମାନ 3 ନମ୍ବର, 3 ନମ୍ବର ଦେଇଛି କଣ ପିଲାମାନେ? ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ତ ଏହାର ଶୂନ୍ୟସ୍ଥାନ ଆମକୁ ପୂରଣ କରିବାକୁ ପଡିବ ଶବ୍ଦ ଗୁଡ଼ିକ ବ୍ୟବହାର କରିକି। ତ ମୁଁ ଏହାର ଉତ୍ତର ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇଦେଲେ ତୁମେମାନେ ସହଜରେ କରିପାରିବ। ତ ପ୍ରଥମେ କଣ ଲେଖିବ ପିଲାମାନେ? କୌଣସି ଅଞ୍ଚଳରେ ଅଧିକ ଲୋକ ବସବାସ କଲେ ଜନସଂଖ୍ୟାର ଘନତା ବୃଦ୍ଧି ପାଏ ବା ଘନତ୍ୱ। ଏଠି ଲେଖିବ ଘନତା ବୃଦ୍ଧି ପାଏ। ଏହାକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ିକ ମଧ୍ୟରେ ପଡିଆ ଜମି ଓ ପ୍ରାକୃତିକ ଉର୍ବର ସମ୍ବଳର ଉପଲବ୍ଧ। ଦେଖ ପିଲାମାନେ, ଏଇଠି ଯୋଉ ତିନୋଟି ବାକ୍ସ ଅଛି ତାହାର ଉତ୍ତର ଚାରୋଟିର ଏଇଠି ଅଛି। ଏଇଠି ଲେଖିବ ଘନତା, ଏଠି ଲେଖିବ କଣ? ପଡିଆ ଜମି, ଏଠି କଣ ଲେଖିବ? ପ୍ରାକୃତିକ ସମ୍ବଳ, ଏଠି କଣ ଲେଖିବ ପିଲାମାନେ? ଉର୍ବର ଭୂମି ପ୍ରଧାନ। ତ ଏଇ ଚାରୋଟି ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ଏଇଟା ତୁମମାନଙ୍କର ଟିକେ କନଫ୍ୟୁଜନ ଅଛି। ବହୁତ ସାରା ପିଲାମାନେ ଆଜି ବହୁତ ଭୁଲ ଭାଲ ଆନ୍ସର ଦେଇଛ ଲାଇଭରେ। ତ ମୁଁ ତୁମମାନଙ୍କୁ ଏହାର ଆଉ ଗୋଟେ କ୍ଲାସ ନେବି କିଛି ଦିନ ପରେ, ତୁମେମାନେ ବ୍ୟସ୍ତ ହୁଅନି। ବଟ୍ ମୁଁ ତୁମମାନଙ୍କୁ ସବୁ ଠିକ ଉତ୍ତର କହିଛି। ଏଇଟା ହବ ପିଲାମାନେ ଘନତା 1, 2ରେ ପଡିଆ ଜମି, ଏଇଠି ହବ ପିଲାମାନେ ଏଇଟା 2, ଏଇଟା 1, ଏଇଟା 3 ପିଲାମାନେ କଣ ପ୍ରାକୃତିକ, ଏଇଟା 4 ହେଉଛି ଉର୍ବର ପିଲାମାନେ, ଏଇଠି 4। ତ ଏଇ ଚାରିଟାର ଉତ୍ତର ଲେଖିକି ଆଣିଛି, ଦେଖିକି ଅଭ୍ୟାସ କାର୍ଯ୍ୟଟି କରିଦିଅ। ମୁଁ ଏହାର କାଲି ଗୋଟିଏ କ୍ଲାସ ନେଇକି ଆସିବି ଯୋଉଥିରେ ତୁମମାନଙ୍କୁ ରିଭିଜନ କରେଇବି, କାରଣ ଏଇ ଚାପ୍ଟରରେ ସମସ୍ତଙ୍କର ଟିକେ କନଫ୍ୟୁଜନ ଥାଏ, ତମର ମଧ୍ୟ ଅଛି। ଏବଂ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କର। ମୁଁ ପୁରା ସବୁ ଡିସାପଏଣ୍ଟ ହେଲି କେତେବେଳେ, ତମେ ଯେତେବେଳେ ପିଲାମାନେ 2 ନମ୍ବର ପ୍ରଶ୍ନର ଆଇର ଉତ୍ତର ଭୁଲ କହିଲା, ସେତେବେଳେ ମତେ ଡିସାପଏଣ୍ଟ ଲାଗିଲା। ବହୁତ ସାରା ପିଲା ଆନ୍ସର ଦେଲେ, ଅଲଗା ଆନ୍ସର ଦେଲେ ଠିକ ଆନ୍ସର ବଦଳରେ। ସେଇଟା ଇଜି କ୍ୱେଶ୍ଚିନ୍ ଥିଲା। କୋଉଟା କହିଲେ ପିଲାମାନେ? ଦେଖ, ମୁଁ ତମକୁ ଦେଖାଉଛି। 2 ନମ୍ବର I ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ବୋଧେ ତମେ କ୍ୱେଶ୍ଚିନ୍ ବୁଝିପାରିଲନି ନା କଣ ଅସୁବିଧା ହେଇଛି ମୁଁ ବି ଜାଣିପାରୁନି, ବଟ୍ କ୍ୱେଶ୍ଚିନ୍ ତ ଡିଫିକଲ୍ଟ ନଥିଲା ପିଲାମାନେ, କ୍ୱେଶ୍ଚିନ୍ ବହୁତ ହି ଇଜି ଥିଲା। ରୁହ, ମୁଁ ତମକୁ ଦେଖାଉଛି। ଏଇଟା ପିଲାମାନେ ଜନସଂଖ୍ୟା ବିତରଣ। ଜନସଂଖ୍ୟା ବିତରଣ ଆମେ ତା ନାଁରୁ ହିଁ ଜାଣିପାରିବା କ୍ୱେଶ୍ଚିନ୍ କଣ ଅଛି। ଏଇଟାରେ ବହୁତ ସାରା ପିଲା ଅପସନ ମାରିଲେ, କ ମାରିଲେ, ଖ ମାରିଲେ, ଏମିତି ମାରିଛନ୍ତି, ବଟ୍ ଗ ଉତ୍ତର ହବ। ତ ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ କ୍ଲାସ ନେଇକି ଆସିବି। ଭିଡିଓଟି କେମିତି ଲାଗିଲା କୁହ, ଆଉ କଣ ରିଭିଜନ କେମିତି କରିବା, କୋଉ ଚାପ୍ଟର ତୁମର ଡାଉଟ ଅଛି କମେଣ୍ଟରେ ଜଣାଅ। କାଲି ତା ଉପରେ ମଧ୍ୟ ଗୋଟେ କ୍ଲାସ ଆଣିବି, କାଲି 2ଟା କ୍ଲାସ କରିବି, ବୁଝିପାରିଲ ତ? ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।